ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲରେ ସାଙ୍ଗମାନେ ବହୁତ ବହୁତ ସ୍ୱାଗତ। ମୁଁ 2-3 ଦିନ ହେଲାଣି ଭିଡ଼ିଓ ବନେଇ ପାରୁନି ଆଉ ମୋର ଟିକେ ମାନେ କ୍ୟାମେରା ଟିକେ ପ୍ରୋବ୍ଲେମ୍ ଅଛି। ମୁଁ ଭିଡ଼ିଓ ବନେଇଲେ ଯେହେତୁ ମାନେ ଭଏସ୍ଟା ଏପଟ ସେପଟ ହେଉଛି, ଠିକ୍ସେ ମାନେ ଭଏସ୍କୁ ଭିଡ଼ିଓ ମାନେ ଠିକ୍ସେ ନେଉନି, ଏପଟ ସେପଟ ହେଇଯାଉଛି। ଭଏସ୍ ଗୋଟେ ଆଡ଼େ ଯାଉଛି, ଭିଡ଼ିଓ ଗୋଟେ ଆଡ଼େ ଯାଉଛି, ଏମିତି ପ୍ରୋବ୍ଲେମ୍ ହେଇଯାଇଛି। ଆମର ପିହୁ କ'ଣ କରୁଛି କେଜାଣି, ମୋବାଇଲ ଧରିକି, ମାନେ ମୋବାଇଲ ମୁଁ ରେକର୍ଡ଼ କରିଥିଲି, ତାପରେ ସେ ରଖିଦେଇଥିଲି ତଳେ ତଳେ ରଖିଦେଇକିରି ସେ ପୁରା ଚାଟ ଚୁଟି କରି ଖାଇକିରି ଏମିତି ଅବସ୍ଥା କରିଦେଇଛି, ହେଉନି। ତାପରେ ମୁଁ ଡିଲିଟ୍ ମାରିଲି, ପୁଣି ଆଉଥରେ ଗୋଟେ କ୍ୟାମେରା ମାନେ ଓପେନ୍ କ୍ୟାମେରାଟାକୁ ଡାଉନଲୋଡ଼୍ ମାରିଲି, ସେଇକିରି ମଧ୍ୟ ଟିକେ ପ୍ରୋବ୍ଲେମ୍ ଅଛି। ଆଉ ଦେଖିବା, ମୁଁ ଏବେ ଭିଡ଼ିଓ କରୁଛି, କ'ଣ ହେଉଛି। ଆଉ ଆମର କୁହୁ ଯାଇଛି। ସକାଳୁ ଉଠିଲୁ, ସକାଳୁ ଉଠିକିରି ପୁରା 5ଟାରୁ ଉଠିଲୁ। କୁହୁ ତା ବାବା ଗାଧେଇଲେ, ଗାଧେଇ ତାକୁ ସବୁ ଫେସ୍ ଫାସ୍ କରି ସଫାସୁତୁରା କରି, ମୁଣ୍ଡ ଦେହ ସବୁ ସଫାସୁତୁରା କରି ସେ ଯାଇଛି, ଓଡ଼ ଗାଁ ଯାଇଛନ୍ତି। ଆମ ଶାଶୁଘର ପ୍ରଥମ ଛୁଆର ମାନେ ଚୁଟି ବାହାର କରାହେଉଛି, କିନ୍ତୁ ଆମେ କାଢ଼ି ପାରିନଥିଲୁ ଟିକେ, ସେତେବେଳୁ ଲକଡାଉନ୍ ଥିଲା, ସେଥିପାଇଁ ତାର ଟିକେ ମାନେ ଟିକେ ଅଳ୍ପ ଟିକେ ଏଠି ଚୁଟି ଟିକେ ଛଡ଼ା ହେଇଯାଇଥିଲା, ମାନେ ଚୁଟି ଟିକେ ଯେଉଁ କୁହନ୍ତି କି ଚଇ ଛଡ଼ା ହେଇଯାଇଥିଲା। ତାପରେ ଯାଇଥିଲି, ଏବେ ବାପା ଝିଅ ଯାଇଛନ୍ତି, ଓଡ଼ଗାଁ ଯାଇଛନ୍ତି, ତାଙ୍କେ ଏବେ ରିଟର୍ଣ୍ଣ କରୁଥିବେ। ସକାଳୁ ଗଲେଣି, ତାର ଚୁଟି କଢ଼ା ହେଇଛି। ଆମର ମାନେ ପ୍ରଥମ ଛୁଆଙ୍କର ତ ବାହାର କରାହେଉଛି, କିନ୍ତୁ ଲକଡାଉନ୍ ଥିଲା, ତାପରେ ପିହୁ ରହିଗଲା। ଏମିତି ହେଇକିରି ପିହୁ ଜନ୍ମ ହେଲା, ଏମିତି ହେଇକିରି ଆଉ ତାର ଚୁଟି କଢ଼ା ନଥିଲା। ତାକୁ 4 ବର୍ଷ ହେଇଗଲାଣି। ତାର ମୁଣ୍ଡରେ ପ୍ରବଳ ଉକୁଣି ହେଇଯାଉଛି, ଉକୁଣି ତାର ଏତେ ଜୋରସେ ଲମ୍ବା ଲମ୍ବା ଚୁଟି ହେଇଗଲାଣି। ତାପରେ ମାନସିକ ଚୁଟି କାଢ଼ିଦେବାଟା ହିଁ ଭଲ। ସେଇଥିପାଇଁ ତାଙ୍କେ ବାପା ଝିଅ ଯାଇଛନ୍ତି ଚୁଟି କାଢ଼ିବା ପାଇଁ। ଆସିବେ ହେରି, ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି ଆମର କୁହୁକୁ ଏମିତି। ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ ଭିଡ଼ିଓଟାକୁ ଆଗକୁ ବଢ଼ିବା, କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି କହିବେ। ସେ ପର୍ଯ୍ୟନ୍ତ କିଛି ବି ରୋଷେଇ ହେଇନଥିଲା, ସେଇଥିପାଇଁ ମୁଁ ଆସିଛି ଏଠି ପରିବା ସବୁ କାଟିବା ପାଇଁ। ଦେଖନ୍ତୁ, ପିହୁ ସିଆଡ଼େ ମାନେ ଚିଚି କରିକିରି ସେ ଟେବୁଲ୍ ଭିତରେ ଆଡ଼େ ପଳେଇ ଆସିଥିଲା, ଆଉ ସେଇଥିପାଇଁ ମୁଁ ତାକୁ ଆଣିଛି, କାଖ କରିବି, କରିକି ତାକୁ ମୁଁ ଏଠି ପରିବା ସବୁ କାଟିବି, ତା ପାଖରେ ରଖିକିରି ପରିବା କାଟିବି। କିନ୍ତୁ ମୋତେ ସେ ଜମା ବି ପରିବା କଟେଇ ଦେଉନି। ଦେଖନ୍ତୁ, ଚିଚି କରିକିରି ସିଆଡ଼େ ମାନେ ଅସନା ହେଇକିରି ଥିଲା। ତାକୁ ଆଉଥରେ ପୁଣି ନୂଆ ମାନେ ଭଲ ଡ୍ରେସ୍ଟେ ପିନ୍ଧେଇବି। ମୁଁ ପେମ୍ପର୍ସ ପିନ୍ଧଉଛି, ରାତିରେ ପିନ୍ଧଉଛି, ମୁଁ ଦିନ ବେଳେ ପେମ୍ପର୍ସ ପିନ୍ଧଉନି। ସେଇଥିପାଇଁ ଦେଖନ୍ତୁ, ତାକୁ ସେ ଦିନ ସାରା ଚିଚି କରିକିରି ପେମ୍ପର୍ସ ପିନ୍ଧେଇଲେ ବି ସୁଦ୍ଧା ଏତେ ସେ ଚିଚି କରିକିରି ପୁରା ଫୁଲ୍ ପ୍ୟାକେଜ୍ ଫୁଲ୍ କରିଦେଉଛି। ସେଇଥିପାଇଁ ମୁଁ ତାକୁ ରାତିରେ ହିଁ ଶୋଇଲା ଆସିକି ପିନ୍ଧଉଛି, ଆଉ ମାନେ ପିନ୍ଧଉନି। ଏମିତି ହେଇକି ତାକୁ ଡ୍ରେସ୍ ଫ୍ରେସ୍ ସବୁ ପିନ୍ଧେଇ ଦେଉଛି, ସଫାସୁତୁରା କରିସାରିଛି। ଆଉ ତାଙ୍କେ ତ ବାପା ଝିଅ ନାହାନ୍ତି, ଆମେ ହିଁ ମା ଝିଅ ଅଛୁ। ସେଇଥିପାଇଁ ଜଲ୍ଦି ଟିକେ ରୋଷେଇ ସରିଗଲେ ମାନେ ଖାଇବୁ। ଏମିତି ହେଇକି ଦେଖନ୍ତୁ, ପିଉକୁ ଟିକେ ଦେଖନ୍ତୁ, ତାର ନଖରାମି ଟିକେ, ଦୁଷ୍ଟାମି ଟିକେ ଦେଖନ୍ତୁ, ସେ କେମିତି ହେଉଛି, ହଇରାଣ କରୁଛି, ମୋତେ ଜମା ବି ପରିବା କଟେଇ ଦେଉନି। ତାପରେ ଏମିତି ଯଦି ଛୁଆକୁ ମା ଟିକେ ମାନେ ମା ସାଙ୍ଗରେ ଯଦି ଛୁଆ ଏମିତି ଯଦି ଲାଗିବ, ହଇରାଣ କରିବ, ସେ ମା କୌଣସି ବି କାମ କରିପାରିବନି, ପରିବା କାଟିବା ତ ଦୂରର କଥା। ଆମ ପିହୁ ଟିକେ ଦେଖନ୍ତୁ, ଫୁଲ୍ ନଜର କରନ୍ତୁ, ତାପରେ ଦେଖିଲେ ନିଶ୍ଚୟ ଜାଣିପାରିବେ। ଦେଖନ୍ତୁ, ଆମ ପଡ଼ିଶା ଘର ଝିଅ ଡାକୁଛି ପିହୁକୁ, କିନ୍ତୁ ସେ ପିହୁ ଜମା ବି ଶୁଣୁନି। ତାପରେ ଦେଖ, ଏଇଟା କେମିତି କାନ୍ଦୁଛି। ତାପରେ ଶୋଇବାକୁ ସେ ବହୁତ ମାନେ କାନ୍ଦିଲାଣି, ଜିଦ୍ କଲାଣି, ମୋତେ କାଖ କାଖ କରିଦିଏ, ସେଥିପାଇଁ ଶୋଇବ ବୋଲି ସେ ମାନେ କାନ୍ଦୁଛି। ଆଉ ଦେଖନ୍ତୁ, ମୋର ସବୁ ପରିବା କଟା ସରିଲା। ମୁଁ ଏଠି ନେଇଯାଇଛି କୁନ୍ଦୁରୁ ଆଳୁ ଭାଜିବି, ସେଇଥିପାଇଁ ସୋରିଷ ପକାଇ ନେଇଛି, ତେଲ ଅଳ୍ପ ଟିକେ, ଆଉ ଅଳ୍ପ ଟିକେ ଭାଜିଲି, ଅଳ୍ପ କାଟିଛି, ମୋତେ ଏତେ ବିଜାର କଲା, ସେଇଥିପାଇଁ ମୁଁ ଆଉ କାଟି ପାରିଲିନି ପରିବା। ଆଉ ଦେଖନ୍ତୁ, କଞ୍ଚା ଲଙ୍କା, ପିଆଜ, ସୋରିଷ, ଜିରା ସବୁ ପକାଇ ସାରିଲି। ତାପରେ କୁନ୍ଦୁରୁ ଟିକେ ଭାଜିଦେବା, ଆଳୁ କୁନ୍ଦୁରୁ ଭଜା। ଦେଖନ୍ତୁ, କୁନ୍ଦୁରୁ ମଧ୍ୟ ପକାଇଲେ, ଲୁଣ ହଳଦୀ ମଧ୍ୟ ସାଙ୍ଗେକିନା ପକାଇଦେବି। ପିହୁକୁ ଧରିକିରି ମଧ୍ୟ ମୁଁ ଭିଡ଼ିଓ କରୁଛି, ଆଉ ସେ ଶୋଇବାକୁ ତ କାନ୍ଦୁଛି, ସେଇଥିପାଇଁ ମୁଁ ତାକୁ ଧରି ଧରି ହିଁ ଭିଡ଼ିଓ କରୁଛି ଏମିତି। ତାପରେ ପୁଣି ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ସେ ବହୁତ ବିଜାର କଲାଣି, ତାକୁ ନେଉଛି ଶୁଆଇଦେବି। ଦେଖନ୍ତୁ, ଏଠି ପିହୁ ଶୋଇପଡ଼ିଲା। ମାନେ ତାକୁ ମାନେ ଭୋକ ହେବା ପାଇଁ ଗୋଟେ ମେଡ଼ିସିନଟେ ଦିଆହେଉଛି, ସେ ମେଡ଼ିସିନଟା ତାକୁ ପୁରା ନିଶା, ସେଇଥିପାଇଁ ସେ ଶୋଇପଡ଼ୁଛି। ମେଡ଼ିସିନ ଦେଇସାରିଲା ପରେ ଖାଉନଥିଲା ନା ଆଗ, ସେଇଥିପାଇଁ ତାକୁ ଏବେ ଖାଇବା ପାଇଁ ଅଭ୍ୟାସ କରାହେଇଛି। ଆଉ ଏଠି ଦେଖନ୍ତୁ, ମୋର କୁନ୍ଦୁରୁ ଆଳୁ ଭଜା ହେଇସାରିଲାଣି ପୁରା। ଦେଖନ୍ତୁ।
ମୁଁ ତାକୁ ଶୁଆଉଥିଲି, ଏପଟେ ଲାଗିଗଲାଣି ଭଜାଟା, ଆଉ ଚଳିବ। ଦିନେ ଦିନେ ଛୁଆମାନେ ଏତେ ବିରକ୍ତ କରନ୍ତି ଯେ ଆଉ ମାନେ କୌଣସି ବି କାମ କରିବାକୁ ବି ଇଚ୍ଛା ହୁଏନି। ଆଉ ମୁଁ ଭଏସ୍ ଓଭର ଦେଲେ ଆସି ଦେଖନ୍ତୁ ଆମର କୁହୁ ପିହୁ କେମିତି ହଇରାଣ କରୁଛନ୍ତି, ମୋବାଇଲ ମାଗୁଛନ୍ତି କାର୍ଟୁନ୍ ଦେଖିବା ପାଇଁ, ଏମିତି ହଇରାଣ।
ସାଙ୍ଗମାନେ, ମୋର ପୁରା ରୋଷେଇବାସ ପୁରା ଶେଷ। ଆଉ ପିହୁ ମଧ୍ୟ ଶୋଇପଡ଼ିଲା, ବହୁତ ହଇରାଣ କରିଲା କରିଲା, ତାପରେ ମଧ୍ୟ ପିହୁ ଶୋଇପଡ଼ିଲା। ବାପା ଝିଅ ଏପର୍ଯ୍ୟନ୍ତ ଆସିନାହାନ୍ତି, କେତେବେଳେ ଆସିବେ କେଜାଣି, ବହୁତ ଡେରି ହେଲାଣି। ଆଉ ତାର ଚୁଟି ବାହାର କରି ସେ ପୁରା ଲାଣ୍ଡି ମୁଣ୍ଡି ହେଇଯାଇଥିବ, ଖରାକୁ ତାକୁ ବିରକ୍ତ ଲାଗିବଣି, ସେ ଏପର୍ଯ୍ୟନ୍ତ ଆସିନି। ଆଉ ଫେସ୍ରେ ଏବେ ଦେଖନ୍ତୁ ମୋର ପୁରା ପିମ୍ପଲ୍ସ ଟିକେ, ମାନେ ମଝିରେ ମଝିରେ ମୋର ଫେସ୍ଟା ଚିକଣ ହେଇଯାଇଥାଏ, ତାପରେ ପୁଣି ଆଉଥରେ ପିମ୍ପଲ୍ସ ବାହାରି ପଡ଼ିଥାଏ। ଏମିତି ସବୁ ଏଗୁଡ଼ା ସବୁ ପିମ୍ପଲ୍ସ ବାହାରି ମାନେ ଫେସ୍ଟା ପୁରା ଖରାପ ହେଇଯାଇଛି। ଏମିତି ଚାଲିଛି ଆମର ସବୁ କାର୍ଯ୍ୟକଳାପ। ମାନେ ଆମ ଶାଶୁଘର ଚୁଟି ବାହାର କରାହେଉଛି, କାର ତାରାତାରିଣୀ ମନ୍ଦିର, କାର ମାନେ ଘଟଗାଁ ତାରିଣୀ ମନ୍ଦିର, କାର କେଉଁ ମନ୍ଦିର, ଏମିତି ମଧ୍ୟ କାକଟପୁର ମଙ୍ଗଳା ମଧ୍ୟ ଏମିତି ହେଇଥାଉଛି। କିନ୍ତୁ ଆମର ଆମ ଶାଶୁଘର ବାହାର ପ୍ରଥମ ଛୁଆମାନଙ୍କର ସବୁ ବାହାର ହେଉଛି, ସେକେଣ୍ଡ ଛୁଆ ନୁହଁ, ଯାହାର ପରୁଆ ଛୁଆ ପ୍ରଥମ ଛୁଆ ସେମାନଙ୍କର ସବୁ ବାହାରୁଛି। ଆମର ଓଡ଼ଗାଁ ରଘୁନାଥ ମନ୍ଦିର ଏଇଠି ବାହାରୁଛି। ଆମର ପିହୁକୁ 10 ମାସ ହେଇସାରିଲା ପରେ ମୁଁ ଯିବି ଆମ ଶାଶୁ ଘରେ, ନର୍ମାଲ ଯେମିତି ଆସିକି ମାନେ ଚୁଟି କଟା ଯେଉଁ ଡାକୁଆ କୁହନ୍ତି, ମୁଁ ତ ନାଁ କହିବିନି, ଆମ ଶ୍ୱଶୁରଙ୍କ ନାଁ ପଡ଼େ, ସେଇଥିପାଇଁ ଆମେ ନାଁ ଧରୁନୁ। ଆସିକି ଚୁଟି ବାହାର କରାହେବ ନର୍ମାଲ। ଯଦି ପୁଅ ହେଇଥାନ୍ତା କେଜାଣି କେମିତି ଚୁଟି ବାହାର କରିକିରି କେମିତି ନୀତି ନିୟମ କରାନ୍ତା। ଆମର ତ ଝିଅ ଯାକ, ସେଥିପାଇଁ ସାଦା ସିଧା ସିମ୍ପଲ୍ ଚୁଟି ଯେମିତି ବାହାର କରାଯାଏ ଏମିତି। ହଉ ଚାଲ, ପିହୁ କୁହୁକୁ ଆସିଲେ ଆପଣମାନେ ଦେଖିବେ। ପିହୁ ତ ଅଲରେଡ଼ି ଦୁଷ୍ଟାମି କରି କରି କାନ୍ଦି କାନ୍ଦି ସେ ଶୋଇଲା। ହଉ ତାହେଲେ ଆମେ ଖାଇ ପିଇକି ପୁରା ରେଡ଼ି ହେଇକିରି ଥିବା।
ପିହୁକୁ ଟିକେ ଦେଖ, ବସିଥିଲା କୋଉ ଉଚ୍ଚ ଟିକେ ଜାଗା ଦେଖିଲେ ଖାଲି ଛିଡ଼ା ହେଇ ପଡ଼ିବି। ପିଲାଟା ମାନେ ପିଲାଟା ଖାଲି ଉଚ୍ଚ ଜାଗା ଦେଖିଲେ ଖାଲି ଠିଆ ହେଇ ପଡ଼ିବି। ଆଉ ଗୁରୁଣ୍ଡି ସିନା ପାରୁନି, କିନ୍ତୁ ଖାଲି ଠିଆ ହେଇ ପଡ଼ିବି, ଏମିତି ହେଉଛି। ଦେଖ ଟିକେ ଦି ପଣ୍ଡା ଆସୁଛି, ତାପରେ ଶୋଇପଡ଼ିବ। ପିଉ, କ'ଣ ଖାଇଛୁ? ହାମ ଖାଇଛୁ ପିଉ? ଦିଦି କାଇଁ? ଦିଦି କୁଆଡ଼େ ଗଲେ? ଆଁ, କ'ଣ ଧରିଛୁ? କାଇଁ ଦିଦୁ କୁଆଡ଼େ ଯାଇଥିଲେ ମା? ଭଲ ଥଣ୍ଡା ଲାଗୁଥିବ ନା? ସେଟା କ'ଣ ଠିଆ ହଉନୁ ସେଟା। ଦେଖ କୁହୁ ନାଣ୍ଡି ମୁଣ୍ଡି କାଇଁ ତ ଚୁଟି କାଇଁ? କାଡ଼େ ଏମିତି କାଣେ ଫୁଲି ହଉଛି ଦେଖେ, କାଡ଼େ ଦେଖ ନାଣ୍ଡି ମୁଣ୍ଡି ଚୁଟି କିଏ ନେଲା? ଲାଜ କରୁଛି, ନାଣ୍ଡି ମୁଣ୍ଡି ହେଇଗଲା। କେତେ ଚୁଟି ଥିଲା ନା, ସେଇଥିପାଇଁ ସେ ଲାଜ କରୁଛି।